ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ସବୁବେଳେ ସମସ୍ତଙ୍କର ଗୋଟେ କମେଣ୍ଟ ତ ସିଲାସିଲି ଆଉ ଘର କାମ ଆଉ ରୋଷେଇ, ଦେନ୍ ଭିଡ଼ିଓ ବନେଇବା, how is possible? ତ ମୁଁ ଆଉ କ'ଣ କହିବି? ତ ସମସ୍ତଙ୍କୁ ମୋର ଗୋଟେ କ୍ୱେଶ୍ଚନ୍, why not possible? ତ ଏମିତି କିଛି ବି ଜିନିଷ ନୁହଁ ଯେଉଁଟାକି ପସିବୁଲ୍ ହେଇପାରିବ। ଆମେ ଯଦି ଚାହିଁବା, ତାହେଲେ ତ ସବୁ ଜିନିଷ ଆମକୁ ସହଜ ହିଁ ଲାଗିବ। ତ ମୁଁ ଯେତେବେଳେ ସିଲେଇ ଶିଖିବା ପାଇଁ ଟ୍ରାଏ କରିଥିଲି, ତ ମୋତେ ବି ଏଇ କୋଶ୍ଚିନ୍ ଲାଗିଥିଲା, ମାନେ ମୋର କୋଶ୍ଚିନ୍ ମୋ ପାଖରେ ହିଁ ଅଟକି ଯାଇଥିଲା। ତ ମୋତେ ତ ସିଲେଇ କରିବା ପାଇଁ ପୁରା ଇଜି ଲାଗିଥିଲା। ଦେନ୍ ଯଦି ମନରେ ଇଚ୍ଛା ଆଉ ଯଦି ପାଖରେ ସମୟ ଥାଏ ନା, ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ଦେନ୍ ଯେଉଁଟାକି ମୁଁ ସିଲେଇ କରିକି ସେଇଟା ମୁଁ ଶିଖିଛି। ତ ଦେନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ଆଉ ଏଇଟା ଥିଲା ଜଣଙ୍କର ବ୍ଲାଉଜ୍, ଯେଉଁଟାକି ମୋତେ 3 ଦିନ ଲାଗିଥିଲା ସମୟ। ବଟ୍ ମୁଁ ତ ଏବେ ସୋମବାର ଦିନ ପଳେଇଥିଲି ଗାଁକୁ, ମାନେ ନଣନ୍ଦଙ୍କ ଘରକୁ। ତ ଟିକେ ସେଦିନ ଆଉ ମୁଁ ବନେଇ ନଥିଲି, ସିଲେଇ ନଥିଲି। ଆଉ ଦେନ୍ ଆସିଲା ପରେ ମୁଁ ଆଜି ବ୍ଲାଉଜଟାକୁ ପୁରା କମ୍ପ୍ଲିଟ୍ କରିନେଇଛି। ଆଉ ହେଇ ହ୍ୟାଣ୍ଡ ଡିଜାଇନଟା ତ ବହୁତ ଟ୍ରେଣ୍ଡିଙ୍ଗ ଚାଲିଛି। ନେଟ୍ ପକେଇକି ସିଲେଇବା ପାଇଁ ସେ କହିଥିଲେ, ତ ମୁଁ ନେଟ୍ଟା ଆଣିକି ଏଠି ସିଲେଇ ନେଇଛି। ତ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ରେ ଆଉ ଏନାଦର କିଛି ମୁଁ ମିନି ବ୍ଲଗ୍ ବନେଇ ନଥିଲି। ଦେନ୍ ଏଇ ବ୍ଲାଉଜ୍ରେ ହିଁ ଆଜି ଅଟକି ଯାଇଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ବ୍ଲାଉଜ୍ ଡିଜାଇନଟି ଭଲ ଲାଗିବ। ଦେନ୍ ମୁଁ ମୋର କିଛି ହାତ କାମ ଥିଲା, ତ ମୁଁ ରୁମ୍କୁ ଧରିକି ପଳେଇ ଆସିଥିଲି। ଦେନ୍ ମୁଁ ସିଲେଇ କରୁଥିଲି, ଯେହେତୁ ଷ୍ଟୋନ୍ ଲେସ୍ ଗୁଡ଼ାକ ବସେଇବାର ଥିଲା। ତ ହେଇସାରିବା ପରେ ଆଉ ଆର ଲଟକନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲଟକନ୍ଟା ବି ମଧ୍ୟ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଥିଲା ଏତିକି, ଭିଡ଼ିଓକୁ ଏଣ୍ଡ କରିବା।